ଅଡ଼ଶପୁରରେ ଉଦୟନାଥ ସ୍ୱୟଂଶାସିତ ଜୁନିୟର କଲେଜ ଅବସ୍ଥିତ। ଏହି କଲେଜରେ ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରି ସୁନାମ ଅର୍ଜନ କରିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 90%ରୁ ଅଧିକ ମାର୍କ ରଖି 7 ଜଣ ଛାତ୍ରଛାତ୍ରୀ କଲେଜର ସୁନାମ ଆଣିଛନ୍ତି। ଆଜି ଆମ ଓଡ଼ିଶା ଭଏସ୍ 24ର ପ୍ରତିନିଧି କଲେଜ ପ୍ରାଙ୍ଗଣରେ ପହଞ୍ଚି ଉଦୟନାଥ ଜୁନିୟର କଲେଜର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ। ଯୁକ୍ତ ଦୁଇ ବିଜ୍ଞାନରେ ଉଦୟନାଥ ଜୁନିୟର କଲେଜର ଟପ୍ପର ଆକାଂକ୍ଷା ପରିଡ଼ା, ଯିଏକି 573 ନମ୍ବର ବା 95.73% ରଖି କଲେଜର ସୁନାମ ଆଣିଛନ୍ତି। ଦ୍ୱିତୀୟ ଟପ୍ପର ସୌମ୍ୟଶ୍ରୀ ପାତ୍ର 563 ନମ୍ବର ରଖିଛନ୍ତି। ସେହିପରି ଜୀବନ ଓ ଓମ୍ ସ୍ୱସ୍ତି 553 ନମ୍ବର ରଖିଥିବା ବେଳେ ଅମରଜ୍ୟୋତି ସାହୁ 551, ବୈଶାଖୀ 549 ନମ୍ବର ରଖିଛନ୍ତି। କଲେଜ ଅଧ୍ୟକ୍ଷଙ୍କ କହିବା କଥା, ଅଫଲାଇନ୍ ପରୀକ୍ଷା ହୋଇଥିଲେ ଛାତ୍ରଛାତ୍ରୀମାନେ ଆହୁରି ଭଲ ନମ୍ବର ରଖିପାରିଥାନ୍ତେ। ଶେଷରେ ଉଦୟନାଥ କଲେଜର ଫାଉଣ୍ଡର ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ଅଧ୍ୟକ୍ଷ ପ୍ରଫେସର ଲିଙ୍ଗରାଜ ମିଶ୍ରଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଥିଲେ।
କିନ୍ତୁ ଗତ ଦେଢ଼ ବର୍ଷ ହେଲାଣି ଶିକ୍ଷା କ୍ଷେତ୍ରର ଅବସ୍ଥା ଯାହା ହେଲା କରୋନାରେ, ପାଠପଢ଼ା ପିଲାଙ୍କର ଯାହା ଯେପରି ଯେତେ ଯାହା ନଷ୍ଟ ହେଇଛି, ତାହା ପୂରଣ କରିବାକୁ ସମୟ ଲାଗିବ ନିହାତି। ସେ ସମୟ ଏ ଦେଢ଼ ବର୍ଷ ତ ଆଉ ଫେରି ଆସିବନି। ପିଲା ଭଲ କରୁଛନ୍ତି, ଭଲ କରିଛନ୍ତି ଏବଂ ଭଲ କରିବେ ବି, କିନ୍ତୁ ସେ ତାଙ୍କର ସେ କ୍ରମଟାକୁ ଭାଙ୍ଗିଦେଲା
କରୋନା।
କରୋନା। ସାରା ବିଶ୍ୱରେ, କେବଳ ଭାରତବର୍ଷରେ କି ଓଡ଼ିଶାରେ କିମ୍ବା କଟକ ଜିଲ୍ଲାରେ କିମ୍ବା ଆମର ଏଇ ଅଡ଼ଶପୁରରେ, ଏତିକି ଜାଗାରେ, ସାରା ବିଶ୍ୱରେ କଥା।
ପ୍ରତିବର୍ଷ ତ ଭଲ ହୁଏ। ଆଉ ଏଠି ପଢ଼ିବା ପାଇଁ ପାଖ ଆଖର କାହିଁକି, ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପିଲା ଛୁଟି ଆସନ୍ତି BA, BSc, BCom, MA, MSc, MCom ପଢ଼ିବା ପାଇଁ। ଆଉ ତେବେ ଏଇ ବର୍ଷ କ'ଣ ହେଇଛି ନା, ପ୍ୟାଣ୍ଡେମିକ୍ ଯୋଗୁଁ ପରୀକ୍ଷା ତ ହେଇପାରିଲାନି। ବିଶେଷ କରି ୟୁଜିର, ପିଜିର ପରୀକ୍ଷା ହେଇପାରିଲାନି। ପିଜିର କିଛି ଅନଲାଇନ୍ ହେଲା, ଆଉ ୟୁଜି ବି ଯାହା ଛାଡ଼ ସେ କଥା, ସେ ତ ବି ଅନଲାଇନ୍। କିନ୍ତୁ +2 ପରୀକ୍ଷାର ଯେଉଁ ଫଳାଫଳ ଏଠି ଆମେ ପାଇଛନ୍ତି, ସେସବୁ ପରୀକ୍ଷା ବିନା ମିଳିଛି। କିନ୍ତୁ ପରୀକ୍ଷା ବିନା ମିଳିଛି ସିନା, ଏ କଲେଜରେ ଯେଉଁ ଅଧ୍ୟାପନା କରାଯାଏ ଆଉ ପିଲା ଅଧ୍ୟୟନ କରନ୍ତି, ଭିନ୍ନ ରକମର। ଏହା ଗୋଟେ, ମୁଁ କହିବି, ମୋ ଦୃଷ୍ଟିକୋଣରୁ କହିବି, ଏହା ଗୋଟେ ଗୁରୁକୁଳ ଆଶ୍ରମ ପରି ଶିକ୍ଷାଦାନ କରେ। ଅନଲାଇନରେ ପାଠପଢ଼ା ହେଲେ ମଧ୍ୟ ଠିକ୍ ଭାବରେ ପାଠପଢ଼ା ହେଇଛି ଏବଂ ତାହା ମୋ ଦ୍ୱାରା ସଠିକ୍ ଭାବରେ ଯାଞ୍ଚ ମଧ୍ୟ ହେଇଛି। ପ୍ଲାନ୍ ପ୍ରୋଗ୍ରେସ୍ ରେଜିଷ୍ଟରକୁ ଭଲ ଭାବରେ ମୁଁ ଦେଖେ, ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଦେଖେ, ପିଲା ଅନଲାଇନରେ କେତେ ଉପସ୍ଥିତ ଥାଆନ୍ତି ଏବଂ ପାଠ ଶୁଣନ୍ତି। ତେଣୁ ଏସବୁ କଥା ଗୁଡ଼ାକ ଆମର କରାଯାଇଛି। ତେଣୁ ଯେଉଁ ସବୁ ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ ପରୀକ୍ଷା ଅଫଲାଇନ୍ ହେଇଥିଲେ ଆମେ ଅତ୍ୟନ୍ତ ଖୁସି ହେଇଥାନ୍ତୁ। ଏଇ ମାର୍କ ରଖିଥିଲେ ମୁଁ ୟାଠୁ ମଧ୍ୟ ଅଧିକ ମାର୍କ ନିଶ୍ଚୟ ରଖିଥାନ୍ତେ ବୋଲି ମୋର ଆଶା। କିଛି କିଛି ପିଲାମାନଙ୍କୁ ପଚାରି ମୁଁ ବୁଝିଛି, ସେମାନେ ଅଧିକ ମାର୍କ ସ୍କୋର କରିପାରିଥାନ୍ତେ, ଖୁବ୍ ପରିଶ୍ରମ କରିଥିଲେ, କିନ୍ତୁ ପରୀକ୍ଷା ଅଫଲାଇନରେ କରା ନଯାଇକରି ଅନଲାଇନରେ ହେଇଛି। ତେବେ ଏ ଯେଉଁ ମାର୍କ ଆସିଛି, ଏଥିରେ ଆମେ ଖୁସି। କିନ୍ତୁ ଅନ୍ୟ ଉପାୟ କିଛି ନଥିଲା, ଏଇଥିରେ ହିଁ ଆମକୁ ସାମିଲ ହେବାର ଥିଲା। ଆମେ ତ ତାହା ହିଁ ପାଇଛନ୍ତି ଫଳାଫଳ। ତେବେ ଅନଲାଇନ୍ ପରୀକ୍ଷା ନ ହେଇ, ଅଫଲାଇନ୍ ପରୀକ୍ଷା ନ ହେଇ +2 ପରୀକ୍ଷା କ୍ୟାନସଲ୍ ହେଇଥିବାରୁ ମନ ଦୁଃଖ, ମନରେ ନିଶ୍ଚୟ ଦୁଃଖ ରହିଛି। ଅଫଲାଇନ୍ ପରୀକ୍ଷା ହେଇଥିଲେ ଖୁସି ହେଇଥାନ୍ତୁ। ଅନଲାଇନ୍ ପରୀକ୍ଷା ହେଇଥିଲେ ଖୁସି କମ୍ ହେଇଥିଲେ ବି କିଛି ମାତ୍ରାରେ ଖୁସି ଥାଆନ୍ତା, କାରଣ ପିଲା ପରୀକ୍ଷା ଦେଇଛନ୍ତି।
କିଛି ପିଲା ଆମର ରହିଯାଇଛନ୍ତି, ଆମର ଯେଉଁ ଇଏରେ ରହିଛନ୍ତି, ତାଙ୍କର ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ପୁନର୍ବାର ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏହା ଉପରେ କ'ଣ କଲେଜ ତରଫରୁ କିଛି ଚାଲିଛି, ଯୋଜନା ଚାଲିଛି?
ପିଲାମାନେ ଯେଉଁମାନେ ସବୁ ପୂର୍ବରୁ କ୍ଲାସ୍ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ଦେଇପାରିନାହାନ୍ତି ବା କିଏ ପରୀକ୍ଷା ଅଳ୍ପ ଦେଇ ପରୀକ୍ଷା ଛାଡ଼ି ଦେଇଥିଲା, ସେମାନେ ଏ ବର୍ଷ ପୁଣି ଥରେ ଫେଲ୍ ହେଇଛନ୍ତି, କାରଣ ସେମାନଙ୍କ ପରଫର୍ମାନ୍ସ ଆଗରୁ ଭଲ ନଥିଲା। ତା ଛଡ଼ା ସେମାନେ କେହି ପରୀକ୍ଷା ବି ଦେଇନାହାନ୍ତି, ଗତ ପରୀକ୍ଷା ଦେଇନାହାନ୍ତି। ତେଣୁ ଅଧୁନା ଯେଉଁ ପରୀକ୍ଷା, ଏବେ ପରୀକ୍ଷାରେ ଯେଉଁ ମାର୍କ, ପରୀକ୍ଷା ନ ହେଇକି ଯେଉଁ ମାର୍କ ମିଳିଲା, ସେଥିରେ ମଧ୍ୟ ସେମାନେ ଫେଲ୍ ହେଇଛନ୍ତି। ତେବେ ସେମାନେ ପରୀକ୍ଷାରୁ ବଞ୍ଚିତ ହେଇଥିବାରୁ ଏବଂ ଫେଲ୍ ହେଇଥିବାରୁ ସରକାର ସହୃଦୟତାର ସହ ପରୀକ୍ଷା ଆଉ ଥରେ ଅଫଲାଇନରେ କରିବା ପାଇଁ ଇଚ୍ଛା କରିଛନ୍ତି ଆଉ ଏ ପ୍ରକାରର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେମାନେ ସେଇ ପିଲାମାନେ ଏଠିକି ଆସିକି ଯାହା ସାହାଯ୍ୟ ସାହଚର୍ଯ୍ୟ ଖୋଜିବେ କଲେଜରୁ, ମୋ ତରଫରୁ ମୁଁ କହୁଛି ସେମାନଙ୍କୁ ସବୁ ଯୋଗାଇ ଦେବି। ଏବଂ ଶିକ୍ଷକମାନଙ୍କୁ ମଧ୍ୟ କୁହାଯାଇଛି, ଯେକୌଣସି ଦୁର୍ବଳ ପିଲା ଆସିକରି ସାହାଯ୍ୟ ମାଗେ, ପାଠ କିଛି ବୁଝିପାରୁନି ବା କିଛି ବୁଝିବା ପାଇଁ ଚାହେଁ ବା ପ୍ରାକ୍ଟିକାଲ କରିବା ପାଇଁ ଚାହେଁ, ଏସବୁ ସୁଯୋଗ କଲେଜ ତରଫରୁ ନିଶ୍ଚୟ ଦିଆଯିବ। ଏବଂ ଯଦି ସେ ଖୁବ୍ ଭଲ ଭାବରେ ଚେଷ୍ଟା କରେ ବା ଏକାଧିକ ପିଲା ଯାହା ଅଛନ୍ତି ଚେଷ୍ଟା କରନ୍ତି, ସେମାନେ କମର୍ସ ହେଉ କି ସାଇନ୍ସ ହେଉ, ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ବୋଲି ଦୃଢ଼ ଆଶା।
ଧନ୍ୟବାଦ ସାର୍। ପରିଚୟଟା ଦିଅନ୍ତୁ।
ମୋ ନାଁ ସ୍ୱୟଂଶ୍ରୀ ପାତ୍ର, ଘର ଅଡ଼ଶପୁର ଆଉ ମୋ ବାପାଙ୍କ ନାଁ ଅଜୟ କୁମାର ପାତ୍ର, ଅଡ଼ଶପୁର କଲେଜ, ଅଡ଼ଶପୁର ହାଇସ୍କୁଲର।
ଆଚ୍ଛା, ଏ ଯେଉଁ ଚଳିତ ବର୍ଷ ରେଜଲ୍ଟ ଆପଣ ଭଲ ମାର୍କ ରଖିଲେ, ତା ପଛରେ କ'ଣ, ସଫଳତା ପଛରେ କାହାର ହାତ ଅଛି?
ସଫଳତା ପଛରେ ନିଶ୍ଚିନ୍ତ ଭାବରେ ମୋ ବାପା ମା', ଯିଏକି ମୋତେ ଛୋଟରୁ ଏଡ଼େ ବଡ଼ କରିକି ମୋତେ ବହୁତ ସପୋର୍ଟ କରିଛନ୍ତି। ପାଠ ପଢ଼ା, ପାଠ ମୁଁ ଯଦି ପଢ଼ୁଛି ସେମାନଙ୍କ ପାଇଁ। ଦ୍ୱିତୀୟତଃ ମୋ କଲେଜ ଆଉ ମୋ କୋଚିଂ ସେଣ୍ଟର, ଯେଉଁ ସାର୍ମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ଏତେ କୋଅପରେଟ୍ କରିଛନ୍ତି, ସବୁବେଳେ ଇନ୍ସପାୟାର କରିଛନ୍ତି ଯେ ଭଲ ମାର୍କ ରଖିବା ପାଇଁ, ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ଶ୍ରେୟ ସେମାନଙ୍କୁ ଦେବାକୁ ଚାହିଁବି।
କ'ଣ ମାନେ ଆପଣଙ୍କ ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି। ତେଣୁ ସେଇଆ ମୋର ଲକ୍ଷ୍ୟ ରଖିଛି ଆଉ ଡକ୍ଟର ହେଇକି ମୋ ଅଞ୍ଚଳର ସେବା କରିବାକୁ ଚାହୁଁଛି।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଦିଅନ୍ତୁ।
ମୋ ନାଁ ହେଉଛି ଅମରଜିତ ସାହୁ। ମୁଁ ଉଦୟନାଥ କଲେଜରେ।
ଆଚ୍ଛା, ଯେଉଁ ରେଜଲ୍ଟ ଆପଣଙ୍କର ଅନଲାଇନରେ ବାହାରିଲା, ଆପଣ ତା ଉପରେ କେତେ ସନ୍ତୁଷ୍ଟ ଅଛନ୍ତି ଆଉ ଫ୍ୟୁଚର୍ ପ୍ଲାନିଂ କ'ଣ ସବୁ ରହିଛି ଆପଣଙ୍କୁ, ତା ଉପରେ ଟିକେ ମତାମତ ଦିଅନ୍ତୁ।
ହଁ, ନିହାତି ଭାବରେ ମୋ ରେଜଲ୍ଟ ଉପରେ ମୁଁ ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ ଅଛି। ଏମିତି ନୁହଁ କି ମୋର ଏହା ପୂର୍ବରେ ପରିଶ୍ରମ ନଥିଲା। ନିହାତି ଭାବରେ ବହୁତ ପରିଶ୍ରମ ରହିଥିଲା। ବହୁତ ମାନେ ବହୁତ ଲୋକମାନେ ଭାବୁଥିବେ କି ଏଥର ଭଲ +2 ପରୀକ୍ଷାର୍ଥୀମାନେ ବିନା ପରୀକ୍ଷା ଦେଇକି ବହୁତ ଭଲ ଭଲ ମାର୍କ ପାଇଥିବେ। ଏମିତି ନୁହଁ। ବହୁତ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ଏକ୍ଜାମ୍ ହେଲା ନାହିଁ। ନିହାତି ଭାବେ ତାଙ୍କୁ ମନକୁ ବହୁତ ଆଘାତ ହେଇଥିବ। କିନ୍ତୁ ଯାହା ବି ସରକାରଙ୍କ ପ୍ରତିକ୍ରିୟାରେ ମୁଁ ବହୁତ ବହୁତ ମାତ୍ରାରେ ସନ୍ତୁଷ୍ଟ, କାରଣ ସେମାନେ ବହୁତ ମାନେ ପ୍ରକୃତିର ନିୟମକୁ ଦେଖିକି, ବହୁତ ମାନେ ନିୟମକୁ ଦେଖିକି ନିହାତି ଭାବରେ ଭଲ ପ୍ରତିକ୍ରିୟା ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ମାତ୍ରାରେ ସନ୍ତୁଷ୍ଟ ମୋ ମାର୍କକୁ ନେଇକି। ଆଉ ଆଗକୁ ମୁଁ ଇଞ୍ଜିନିୟର ହେବାକୁ ଚାହୁଁଛି। ସେଥିପାଇଁ ମୁଁ ମୋର ପ୍ରିପାରେସନ୍ ନିହାତି ଭାବରେ ଷ୍ଟାର୍ଟ କରିସାରିଲାଣି ଓ ଦେଖାଯାଉ ଆଗକୁ କ'ଣ।
ଧନ୍ୟବାଦ। ପରିଚୟଟା।
ମୋ ନାଁ ଆକାଂକ୍ଷା ପରିଡ଼ା।
ଆଚ୍ଛା, ଯେଉଁ ଚଳିତ ବର୍ଷ ରେଜଲ୍ଟ ଭଲ କଲେ, ମାନେ ତା ସଫଳତା ପଛରେ କ'ଣ, ମାନେ କାହାର ହାତ ଅଛି ଆଉ ଲକ୍ଷ୍ୟ କ'ଣ ଆପଣଙ୍କର ଥିଲା?
ଏଇ ଯେଉଁ ସଫଳତାର ତ ବାବା ମାମା ଫାର୍ଷ୍ଟ, because ସେମାନେ ହିଁ ମୋତେ ପଢ଼େଇଛନ୍ତି, ମୋ ପ୍ୟାରେଣ୍ଟସ୍। ସେକେଣ୍ଡ, ସ୍ପେଶାଲି ମୋ କୋଚିଂ କ୍ୟାରିୟର ଫୋକସ୍। ସିଏ ବହୁତ ବହୁତ ଏକ୍ଜାମ୍ ଆଉ ବହୁତ ମାନେ ଟିଚର୍ସଙ୍କର ବହୁତ ସପୋର୍ଟ ବି ସେଠି ମିଳିଥିଲା। ଆଉ କଲେଜରେ ବି ବହୁତ କୋଅପରେଟ୍ କରିଥିଲା, ବହୁତ ସପୋର୍ଟ ବି ମିଳିଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଥିଲା ଗୋଟେ ଲିମିଟେଡ଼ ଟାଇମ୍, ତ କଲେଜରେ ଏତେ ବି ପ୍ରାକ୍ଟିସ୍ କି କିଛି, ଯେହେତୁ ସମୟର ବହୁତ କମ୍ ଇଏରୁ ହେଇପାରିନଥିଲା।
କ'ଣ ମାନେ ଭବିଷ୍ୟତରେ ଲକ୍ଷ୍ୟ ଆପଣ କ'ଣ ରଖିଥିଲେ, ରଖିଛନ୍ତି?
ଭବିଷ୍ୟତର ଲକ୍ଷ୍ୟ ଅଛି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବା।
କାହିଁ, ମାନେ ଅଲଗା ତ ବହୁତ କିଛି ଅଛି ଯେ ଯାହାଫଳରେ ମାନେ ଫ୍ୟୁଚରରେ ଭଲ ଇନକମ୍ କରିପାରିଥାନ୍ତେ। ଏଭଳି ମାନେ ଆଶା କରିବାର ମାନେ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଅଛି?
ନାଇଁ, ଇଚ୍ଛା ତ ଗୋଟେ ଛୁଆବେଳୁ ଅଛି IAS ତ, ଆଉ ସେଥିରେ ବି ଗଲେ ବହୁତ ଲୋକଙ୍କର ବି ଏମିତି ସେବା କରିହେବ, ଏମିତି ହେଲ୍ପ, ତ ସେଥିପାଇଁ ମୁଁ
ମୋଟାମୋଟି ଭାବରେ କହିବାକୁ ଗଲେ ଲୋକମାନଙ୍କ ସେବା ପାଇଁ ଏଭଳି ମନ ମାନେ ପଳେଇଥାନ୍ତି।
ଆଜ୍ଞା।
ଆଚ୍ଛା, ଆଉ ସବୁ ମାନେ ଆମର ଯେଉଁ ରହିଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସାର୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କରି ସପୋର୍ଟରୁ, ତାଙ୍କରି କୋଅପରେଟ୍ରୁ ତ ଆସିକି ଏଇଠି ଅଛି, ତ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ।
କଟକରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।